ସାଲେପୁର ବ୍ଲକ ଗୋପୀନାଥପୁରସ୍ଥିତ ବିରୂପା ନଦୀରୁ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ନେଇ ଅଭିଯୋଗ ହେଉଥିଲା। ଅଭିଯୋଗକୁ ଭିତ୍ତି କରି ବିଳମ୍ବିତ ରାତିରେ ପାଗା ଫାଣ୍ଡି ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବିରୂପା ନଦୀରୁ ବେଆଇନ ଭାବେ ଏକ ହାଇୱାରେ ବାଲି ବୋଝେଇ ହୋଇ ରହିଥିବା ପୋଲିସ ଦେଖିପାରି ଉକ୍ତ ହାଇୱାକୁ ଜବତ କରି ଫାଣ୍ଡିକୁ ଆଣିଥିଲା। ଚୋରା ବାଲି ବୋଝେଇ ହାଇୱାକୁ ଜବତ କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ପାଗା ଫାଣ୍ଡି ଏସ୍ଆଇ ଦେବାଶିଷ ଶୁକ୍ଳା ସୂଚନା ଦେଇଛନ୍ତି। ସୂଚନା ମୁତାବକ, ବିରୂପା ନଦୀର ଯେଉଁ ସ୍ଥାନରୁ ବାଲି ଉଠାଣ ନିମନ୍ତେ ପ୍ରଶାସନ ପକ୍ଷରୁ ଲିଜ୍ ପ୍ରଦାନ କରାଯାଇ ନାହିଁ, ସେସବୁ ସ୍ଥାନରୁ ରାତିରେ ଚୋରାରେ ବଡ଼ ବଡ଼ ଟ୍ରକ୍, ହାଇୱାରେ ବାଲି ଚାଲାଣ ହେଉଛି। ଏନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ସାଲେପୁରରୁ ଜ୍ଞାନରଞ୍ଜନ ଦାଶଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।